Hello everyone, welcome back to our channel No Doubt. Okay, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ପ୍ରଥମ ପାଠ, ଓକେ, ଯାହାର ନାଁ ହେଉଛି କ'ଣ ନା ଋ କାରାନ୍ତ ପୁଲିଙ୍ଗ। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ଓକେ, ଦେଖ, ପିତା। ପିତା ମାନେ କ'ଣ? ଯିଏ ବାପା। ଜାମାତା। ଜାମାତା ମାନେ କ'ଣ ନା ଜୋଇଁ। ଓକେ। ଦାତା। ଦାତା ମାନେ ଯିଏ ଦାନ କରେ, ଦାତା। ବକ୍ତା। ବକ୍ତା ମାନେ କ'ଣ ନା ଯିଏ ଭାଷଣ ଦିଏ, ଯିଏ କୁହେ। ଭ୍ରାତା। ଭ୍ରାତା ମାନେ କ'ଣ? ଭାଇ। ଭ୍ରାତା ମାନେ କ'ଣ? ଭାଇ। ସବିତା। ସବିତା ମାନେ କ'ଣ? ସୂର୍ଯ୍ୟ। ଭୋକ୍ତା। ଭୋକ୍ତା ମାନେ କ'ଣ? ଯିଏ ଖାଉଥାଏ। ଭୋକ୍ତା ଅର୍ଥ କ'ଣ? ଯିଏ ଖାଉଥାଏ। ଶ୍ରୋତା ଅର୍ଥ କ'ଣ? ଯିଏ ଶୁଣୁଥାଏ। ବୁଝିପାରୁଛ ନା ନାହିଁ? ଯିଏ ଶୁଣେ, ଶ୍ରୋତା। ହୋତା। ହୋତା ଯିଏ ହୋମ କରେ। ହୋତା କାହାକୁ କହନ୍ତି? ଯେଉଁମାନେ, ଯେଉଁ ପୂଜାରୀ ବାବାମାନେ ହୋମ କରିଥାନ୍ତି, ସେମାନଙ୍କୁ କ'ଣ କହନ୍ତି? ହୋତା ସଂସ୍କୃତରେ। ବିଜେତା କାହାକୁ କହିବା? ବିଜେତା କାହାକୁ କହିବା? ଯିଏ ବିଜୟ ଲାଭ କରିଛି ବା ଯିଏ ଜିତିଛି, ଯିଏ ଫାଷ୍ଟ ୱିନର ଯିଏ, ହଁ ନାଇଁ? ତାପରେ ଦ୍ରଷ୍ଟା। ଦ୍ରଷ୍ଟା ମାନେ ହେଉଛି ଯିଏ ଦେଖୁଥାଏ। ବୁଝୁଛି? ମାନେ ଟିଭି ଦେଖିଲା କିଏ କି ଆଉ କୌଣସି ଅନ୍ୟ ଜିନିଷ ଦେଖୁଥିଲା, ତାକୁ କ'ଣ କହିବା? ଦ୍ରଷ୍ଟା। ବକ୍ତା। ବକ୍ତା ଯିଏ କିଏ? ବକ୍ତା ହେଉଛି କ'ଣ ନା ଯିଏ ବୁଣେ, ଯିଏ ଜମିରେ ବୁଣୁଥାଏ। ଅଭିନେତା। ଅଭିନେତା ମାନେ ଯିଏ ଆକ୍ଟର ଯେଉଁ କହନ୍ତି, ଯେଉଁ ହିରୋ ବା ହିରୋଇନ୍ କି ଯିଏ ବା ଆକ୍ଟିଂ କରନ୍ତି, ତାକୁ କ'ଣ କହନ୍ତି? ଅଭିନେତା। ତାପରେ ଆସିବ କ'ଣ ନା ବିକ୍ରେତା। ବିକ୍ରେତା ମାନେ କ'ଣ? ଯିଏ ବିକେ ବା ଯିଏ ସବୁ ଜିନିଷ ବିକୁଥାଏ, ତାକୁ କ'ଣ କହିବା? ବିକ୍ରେତା କହିବା, ହଁ ନା ନାହିଁ? ତାପରେ ଆସିବ କ୍ରେତା। କ୍ରେତା କ'ଣ? କ୍ରେତା ହେଉଛି ଯିଏ କିଣେ। ଯେଉଁ ଲୋକଟି କ'ଣ, ଆମେ ମନେକର ବଜାରକୁ ଯାଉଛେ, ଓକେ, କିଣିବାକୁ ଯାଉଛେ କ'ଣ କିଛି, ତ ଆମେ ଏଠୁ କ'ଣ ହେଲେ ନା କ୍ରେତା ହେଲେ। ବୁଝୁଛୁ ନା? ତ ଅତ୍ୟନ୍ତ ଛୋଟ ବିଷୟଟି, ପ୍ରତ୍ୟେକ ଅର୍ଥ ମନେ ରଖିବାକୁ ଚେଷ୍ଟା କର, ତାହେଲେ ଯାଇ କ'ଣ କୋଶ୍ଚିନ୍ ଆନ୍ସର୍ ଆମର କରିପାରିବ। ଓକେ, ଏଠି ଦେଇଛି କ'ଣ? ଗୋଟେ ଯୋଗ କରିବାକୁ ଦେଇଛି। ମୋର ଟାଣି ଦେଇଛି ମଧ୍ୟ। ମୁଁ ଟାଣିଛି କ'ଣ? ଶ୍ରୋତା ସହ କ'ଣ ଟାଣି ଦେଇଛି। ଏଠି ଆମେ କ'ଣ କରିବା? ବକ୍ତା। ବକ୍ତା ଯିଏ କିଏ? ଯିଏ ଭାଷଣ ଦିଏ ବା କୁହେ, ତାକୁ କ'ଣ କହିବା? ବକ୍ତା। ସବିତା। ସବିତା ହେଉଛି କ'ଣ? ସୂର୍ଯ୍ୟ। ଦାତା ଯିଏ ଦାନ କରେ, ବକ୍ତା ତ ଯିଏ ବୁଣିଥାଏ। ବୁଝିହେଲା ନା ବୁଝିହେଲାନି? ଯଦି ତୁମେ ଉପର ପାଠ ତ ସବୁ ତ ମନେ ରଖିଦେବ, ତାହେଲେ ଏଇଟା ମଧ୍ୟ ସହଜ ହେବ କରିବା ପାଇଁ, ହଁ ନା ନାହିଁ? ପରିଚୟ ଦିଅ। ଏଠି କ'ଣ ସେ ହେଉଛି ଦେଖ। ଏଠି ସେ ଦୋକାନୀ ବାଲାଟା କ'ଣ ଦଉଛି? କାହାକୁ? ଗ୍ରାହକମାନଙ୍କୁ ଦଉଛି, ହଁ ନା ନାହିଁ? ତାହେଲେ ଏଠି କ'ଣ କରାଯାଉଛି? ତାହେଲେ ଏଇ ଯେଉଁ ଲୋକଟାକୁ ବା ଏଇ ଯେଉଁ ବିକୁଛି, ତ କ'ଣ କହିବା? ବିକ୍ରେତା। କ'ଣ କହିବା? ବିକ୍ରେତା, କାହିଁକିନା ସେ ବିକୁଛି, ହଁ ନା ନାହିଁ? ଏଠି କ'ଣ ହେଉଛି ନା ଲୋକଟି ପଇସା ଦେଉଛି, ମାନେ କିଣୁଛି ଏଠୁ, ହଁ ନା ନାହିଁ? ମାନେ ଆମେ ମନେକର ଆମେ ବଜାର ଯାଉଛେ, ଆମେ କିଣୁଛେ, ଲୋକକୁ ପଇସା ଦେଇ କିଣୁଛେ ନା ମାଗଣା ସେମିତି କିଣୁଛେ? ପଇସା ଦେଇ କିଣୁଛେ ନା। ତ ଆମକୁ କ'ଣ କହିବା ନା କ୍ରେତା କୁହାଯାଏ। ଆମକୁ କ'ଣ କୁହାହେବା ନା କ୍ରେତା। ଯିଏ ବିକୁଛି ସେ ବିକ୍ରେତା, ଯିଏ କିଣୁଛି ସିଏ କ୍ରେତା ଅଟେ। ବୁଝି ହେଉଛି ନା ବୁଝି ହେଉନି? ଏଠି ଅଛି ସୂର୍ଯ୍ୟ। ସୂର୍ଯ୍ୟ ମାନେ କ'ଣ ଏଠି? ସବିତା, ହଁ ନା ନାହିଁ? ସବିତା। ଏଠି ଯେଉଁ କ'ଣ ଏଠି ଜିତିବା ବାଲା କ'ଣ କୁହାଯାଉଛି ସଂସ୍କୃତରେ ନା ବିଜେତା। ତ ପ୍ରତ୍ୟେକ କୋଶ୍ଚିନ୍ ସବୁ ଲକ୍ଷ୍ୟ କର, ସବୁତକ ବହିରେ ଅଛି। ଯିଏ ବହିତକ ପଢ଼ିଦେଲା, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସବୁ ଆସିଯିବ, ହଁ ନା ନାହିଁ? ତାପରେ ଏଠି କ'ଣ ହେବ ଦେଖ। ଏଠି ହେଇପାରିବ କ'ଣ? ବକ୍ତା, ହଁ ନାଇଁ? ଏଠି ହେଇପାରିବ କ'ଣ? ବିଜେତା। ଖରେ ବିଜେତା, ବିଜେତା। ତାପରେ ଏଠି କ'ଣ ହେବ? ଅଭିନେତା, ହଁ ନାଇଁ? ଅଭିନେତା। ଏଠି କ'ଣ ହେବ? କ'ଣ ହେବ କି ମାତା? ବୁଝିବାକୁ ଚେଷ୍ଟା କର। ହ୍ୟାଲୋ, ଏଇଟା ଦେଖ, ଡ୍ୟାସ୍ ମାତା। ଏଇଟା କ'ଣ ହେବ ନା ଜାମାତା, ହଁ ନା ନାଇଁ? ଜାମାତା, ବୁଝିପାରିଲ? ଜାମାତା କ'ଣ? ଯେଉଁ ଜୋଇଁ। ଏଠି ଏଇଟା କ'ଣ ହେବ? ଓ ନମ୍ବରଟା ବି ଅଛି, କ୍ରେ ଅଛି, ତାହେଲେ ଏଇଟା କ'ଣ ହେବ? ବିକ୍ରେତା, ହଁ ନା ନାଇଁ? ଏଠି କ'ଣ ହେବ? ବିକ୍ରେତା। ଏଇଟା ହେଇଯିବ ତାହେଲେ କ'ଣ? କ୍ରେତା, ହଁ ନା ନାଇଁ? କ୍ରେତା। ବୁଝିପାରୁଛ ନା ବୁଝିପାରୁନ? ତ ସବୁ ଜିନିଷ ହେଉଛି ସବୁ ବହିରୁ ହିଁ ଆସୁଛି କୋଶ୍ଚିନ୍, ସେମାନେ ମନରୁ କିଛି ତିଆରି କରୁନାହାନ୍ତି। ତ ସାଂସ୍କ୍ରିଟଟା କ'ଣ ବହୁତ ସହଜ, ତୁମେ ପାଠ ପଢ଼ିଲେ ସହଜ ହେବ। ଓକେ, ଏଠି ଦେଖ, ଶୁଦ୍ଧ ପଦ ଏକ ଉଲ୍ଟା ଦେଇଛି।
ତା ଶ୍ରୋ, ତାହେଲେ ଏଠି କ'ଣ ହେବ? ଶ୍ରୋତା ହେବ, ହଁ ନା ନାହିଁ? ବିଶତା, ତାହେଲେ ଏଠି କ'ଣ ହେବ? ସବିତା। ଉଲଟେଇ ଦେଲେ, ଯାହାକୁ ସୂର୍ଯ୍ୟ କହନ୍ତି। ଏଠି କ'ଣ ଦେଇଛି? କ୍ରିତାବି, କ୍ରେତାବି, ତାହେଲେ କ'ଣ ହେବ ଏଇଟା? ବିକ୍ରେତା, ହଁ ନା ନାହିଁ? ବିକ୍ରେତା, ଉଲଟେଇ ଦେଲେ। ଏଠି କ'ଣ ହେବ? ଦ୍ରଷ୍ଟା। ଦ୍ରଷ୍ଟା ମାନେ କ'ଣ? ଯେ ଦେଖେ। ଏଠି କ'ଣ? ଜାମାତା, ଉଲଟେଇ ଦେଲେ। ତା ଯେ ବି, ବିଜେତା, ହଁ ନା ନାହିଁ? ଏଠି ଦ୍ରଷ୍ଟା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଏଠି ଆସିଛି କ'ଣ? ସଂସ୍କୃତରେ ଲେଖିବାକୁ। ସୂର୍ଯ୍ୟ, ସୂର୍ଯ୍ୟ କ'ଣ ନା ସବିତା, ହଁ ନା ନାହିଁ? ସବିତା ସୂର୍ଯ୍ୟ। ବାପା ପିତା। ଯିଏ ଦିଏ ଦାତା, ଯିଏ ଦିଏ କ'ଣ? ଦାତା। ଜ୍ୱାଇଁ କ'ଣ? ଜାମାତା, ଜାମାତା। ଭାଇ କ'ଣ ନା ଭ୍ରାତା, ହଁ ନା ନାଇଁ? ଭ୍ରାତା। ଦେଖିନିଅ, ଭ୍ରାତା। ବୁଝିପାରିଲ ନା ବୁଝିପାରିଲନି? 4 ନମ୍ବର ପର୍ଯ୍ୟନ୍ତ ବା 4-5 ନମ୍ବର ପର୍ଯ୍ୟନ୍ତ କ'ଣ ବୁଝିପାରିଲ ନା ବୁଝିପାରିଲ? ସମସ୍ତେ ବୁଝିପାରିଲ ତ? ତ ଏତିକି ହେଉଛି ଆର କୋଶ୍ଚିନ୍ ଆନ୍ସର୍। ସୋ ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠକୁ ଆଲୋଚନା କରିବା, ତମ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିନେବା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ ଚ୍ୟାନେଲକୁ।